ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ତ ଟାଇମ୍ ଆସିକି ହେଲାଣି 12:30। ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ସକାଳୁ ଆଜି ଭିଡ଼ିଓ କରି ହେଇନି। ସୁମନ୍ତ ଆଜି ହଇରାଣ କରୁଛି, ସଦାବେଳେ ତ ହଇରାଣ କରୁଛି, ଆଜି କିନ୍ତୁ ବେଶୀ ହଇରାଣ କରୁଛି, ଭିଡ଼ିଓ କରି ହେଇନି। ଆଉ ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗାଁକୁ ଯାଇଛନ୍ତି। ଗାଁକୁ କ'ଣ ପାଇଁ ଯାଇଛନ୍ତି ମୁଁ ଆସିଲେ କହିବି, ଭିଡ଼ିଓ ବି କରିବି କ'ଣ ପାଇଁ ଯାଇଛନ୍ତି କ'ଣ ନାହିଁ, ଆସିଲେ ଦେଖେଇବି। ଆଉ ସୁମନ ଯଦି ନ ହଇରାଣ କରେ ମୁଁ ଦେଖେଇବି, ତଥାପି ଦେଖିବାକୁ ଚେଷ୍ଟା କରିବି କ'ଣ ପାଇଁ ଯାଇଥିଲେ ସାର୍। ଆଉ ମୁଁ ତ ବହୁତ ଦିନ ଗାଁକୁ ଯାଇନି କି ଯାଇପାରୁନି କି କୁଆଡ଼େ ବୁଲି ପାରୁନି, ଘର ଭିତରେ ବନ୍ଦୀ ହେଇକି ହିଁ ଅଛି। ଯେହେତୁ ସୁମନ ପାଇଁ କୁଆଡ଼େ ଯାଇପାରୁନି। ମୁଁ ଏତେ ବୁଲିବା ଲୋକ ଆଉ କିନ୍ତୁ ଯାଇପାରୁନି କୁଆଡ଼େ। ମନ ଟିକେ ଦୁଃଖ, ଘରେ ରହି ରହି ସୁମନ କାମ କରି କରି ପୁରା ଇଏ ହେଇଗଲେଣି। ଆଉ କ'ଣ କରିବା, ହଉ ବଡ଼ ହେଇଯାଉ, ତାପରେ ବୁଲାବୁଲି କରିବା। ଆଉ ଯେତେ ଜଲ୍ଦି ସେ ବଡ଼ ହେଇଯାଉ। ଗାଁକୁ ତ ବହୁତ ଦିନ ଯାଇନି, ଗାଁ କଥା ବହୁତ ମନେ ପଡ଼ିଲାଣି। ଛୋଟ ଛୁଆକୁ ନେଇକି ଯିବା ଆସିବା, ଥଣ୍ଡା ଫଣ୍ଡା ହେଇଯିବ କି ଜ୍ୱର ଫର ହେବ, ଦେହ ମାନେ ଗୋଟେ ପାଣି ଆଉ ଗୋଟେ ପାଣି ଚେଞ୍ଜ ହେଲା ବେଳକୁ ଟିକେ ଭୟ ଲାଗୁଛି ଆଜିକାଲି ଯେଉଁ ପ୍ରକାର ହେଉଛି। ତଥାପି 4 ମାସ ତ ହେଲାଣି, ଆଉ ମାସେ ଖଣ୍ଡେ ହେଇଯାଉ, 6 ମାସ ପରେ ଯୁଆଡ଼େ ନେଇକି ଯିବି ବୋଲି ଭାବୁଛି। ଆଉ କଟକ ଖାଲି ଏମିତି ଦେହ ଖରାପ ହେଲା ବୋଲି ନେଇକି ଗଲି, ନହେଲେ ମୁଁ ଭାବିଥିଲି 6 ମାସ ଯାଏଁ ଏଥର କୁଆଡ଼େ ନେଇକି ଯିବିନି, ପୁରା ଏଇ ଘର ଭିତରେ ରଖିବି। ଆଉ ସାଙ୍ଗମାନେ ଚାଲନ୍ତୁ ପଚାରିବା ଆସୁର ଏକ୍ଜାମ୍ କେମିତି ହେଇଛି। ତାର ତ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏକ୍ଜାମ୍ ତ ଭଲ ହେଇଛି କହୁଛି, ତାର ଫଳ ଆସିଲା ପରେ ଜଣାପଡ଼ିବ କେମିତି କ'ଣ କରୁଛି। ହେଇନି?
ହୁଁ।
ଆଉ ବାବା ସେ ମାନେ ସେକିବେ ଗାଲକୁ, ଭଲ ହେଇନି କହୁଛି। ଆଉ କହୁଛି ପଢ଼େଇ ନାହାନ୍ତି ମିସ୍, ସେଇଟା ପକେଇ ଦେଇଛନ୍ତି। ଦେଖିବା ଆଉ ତା ବାବା ଆସିଲେ କଥା ହେବା। ଆଉ ସୁମନ ତ ଆମର ଗାଧେଇ ପାଧେଇ ସାରିକି, ସୁମନ ତ ଖାଲି ପେଟ ପେଟ ବୋଲି ସିଆଡ଼େ ବୁଲିକି ରହୁଛି। ଦେଖନ୍ତୁ କୁଆଡ଼େ ତାର ମୁହଁ, କୁଆଡ଼େ ତାର ଗୋଡ଼। ଆଉ ଇଏ ତ ଆମର ଖାଇସାରିକି ପଳେଇ ଆସିଲାଣି। ଆଉ ତା ବାବା କହିଲେ ଆସି କମ୍ପ୍ୟୁଟର ଘୋଷିବୁ, ସିଏ କିନ୍ତୁ ଆସିକି ଏଠି ସୁମନ ସାଙ୍ଗରେ ଅବଲ୍ୟ ହେଉଛି। ତତେ ସିଆଡ଼େ କିଏ କହିଲା?
ଡାକିଲୁ, କହିଲୁ କ୍ଷୀର ପିଇବ, ଗୀତ ଦେଖା। ମୁଁ ତ ପଢୁଥିଲି ଅଧା।
ଆଉ ହଉ, ତୁ ପୁରା ସଚୋଟ କଥାରେ କହିଦେଉଛୁ। ଆଉ କେମିତି ସୁମନ ଶୋଇପଡ଼ିବ ବୋଧେ 2 ମିନିଟ୍ ନା 5 ମିନିଟ୍ ଶୋଇପଡ଼ିବ, ତାପରେ ଉଠି ପଡ଼ିବ। ଆଉ ତାର ଶୋଇବାଟା ତ ସେତିକି ସମୟ। ଆଉ ହଁ ସାଙ୍ଗମାନେ, ମୁଁ ଯାଉଛି ୟା ଭିତରେ ସୁମନ ଯଦି ଶୋଇବ ଶୋଇବ, ନହେଲେ ଆସୁ ଟିକେ ଜଗିଥିବ, ମୁଁ ଖାଇକି ପଳେଇ ଆସିବି। ତାପରେ ସୁମନକୁ ଶୁଆଇବା। ଆଉ ତାର ତ ଶୋଇବା, ତା ପାଖରେ ଶୋଇଲେ ଟିକେ 10-15 ମିନିଟ୍ ଅଧଘଣ୍ଟେ ଶୋଇବ, ନହେଲେ ନାହିଁ। ସୁମନ, ଇଆଡ଼େ ବୁଲ, ଇଆଡ଼େ ବୁଲ।
ସୁମନ।
ଆଉ ଆପଣଙ୍କ ଆଡ଼େ ପାଗ କେମିତି ହେଇଛି? ଆମ ଆଡ଼େ ତ ପୁରା ପାଗ ଖରାପ, ରାତି ଯାକ ବର୍ଷା। ଏବେ ତ ପୁରା ଅନ୍ଧାର କରିକି ରଖି ଫିମ୍ପି ଟିକେ ଟିକେ ହେଲାଣି। କ'ଣ କରିବା? ବଢ଼ିଆ, ପରୀକ୍ଷା ସରିଲେ ତ ଏକାଥରେ ଖେଳିବୁ ଦିନ ରାତି ବସିକି ଏଠି। ଆଉ ଏଠି ଭାତ ଖାଇବୁ ନା, ସବୁଦିନ ବର୍ଷା ହବ। ତୁ କ'ଣ କରିବୁ କହିଲୁ? ପରୀକ୍ଷା ସରିଲା ପରେ ଦିନ ରାତି ସେଠି ବସିକି ଖାଲି ଖେଳିବୁ, ଭାତ ସେଇଠି ଖାଇବୁ, ସେଇଠି ହଗିବୁ, ସେଇଠି ସବୁ କରିବୁ, ଆଉ ଜମା ଘରକୁ ପଶିବୁନୁ। ହୁଁ। ଆଉ ସାଙ୍ଗମାନେ, ମୁଁ ସୁମନ ଟିକେ କାମ ସାରିଦିଏ, ଖାଇବି। ଆଉ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 5ଟା। ଆରେ ସାର୍, ଏଇନୁ ବର୍ଷା ଛାଡ଼ିଲା। ହେଁ, ତମେ ଯାଇଛ ଯାଇଛ, ମୁଁ କହିଲି ସାର୍ ଆଇଲେ ଭିଡ଼ିଓ କରିବି। ଆଉ ଗାଁକୁ ସେ କ'ଣ ପାଇଁ ଯାଇଛନ୍ତି?
ତୁ ଖାଇବୁ ଭାତ ବୋଲି ବୋଉ ଆଳୁ ପୋଡ଼ା ଶୁଖୁଆ ପୋଡ଼ା କରିକି ଦେଇଛି, ମୁଁ ଧରିକି ବଇଛି। ମୁଁ କହିଲି ଶାଗ ଯୋଡ଼ା ଖାଲି କାନି ଭାଜିଦେ। ଲାଷ୍ଟକୁ ମୁଁ ଅଣ୍ଡା ପିଚୁ ଆଣିବା କଥା, ଅଣ୍ଡା କରିକି ଖାଇଦେଇକି ଆଇଲି। ଅଣ୍ଡା ପିଠଉ ଆଉ ଭୁଜିଆ।
ହେ ହେ, ସେ ଗଲା ମୋ ସୁମନ।
ଶୋଇ ପଡ଼ିଛି।
ତମେ କ'ଣ ପାଇଁ ଅଣ୍ଡା ଖାଇଲ? ସୁମନ ତ ଖାଇବା କଥା, ତମକୁ ମିଳିଛି। ହଁ, ମୁଁ ଅନେଇକି ବଇଛି ଆଇଲେ ଭିଡ଼ିଓ କରିବି ବୋଲି। ଇଏ ଖାଲି 100 ଥର ପଚାରୁଛି ବାବା କେତେବେଳେ ଆସିବେ, ବର୍ଷା ତ ଜୋର ହେଲା, ପାଣି ଫୁଲ୍ ହେଇଗଲାଣି, କେମିତି ବାବା ଆସିବେ? ଇଏ ଖାଲି ମଜା ମଜା ହେଉଛି। ତା ଭିତରେ ମୁଁ ଶୋଇପଡ଼ିଛି। ଇଏ କେତେବେଳେ ଆସି ଏପଟେ ତାଙ୍କର ପାଠ ପଢ଼ଉଛନ୍ତି। ଆଉ କେତେ କ'ଣ ଆଣିଛନ୍ତି, କିନ୍ତୁ ସୁମନ ଉଠିଲା ପରେ ଯାହା ସବୁ ବାହାରିବ ଦେଖାହେବ। ଆଉ ନାଇଁ, ସେ ଶୋଇଛି, ମୁଁ ଓଳାଓଳି ଟିକେ କରିଦିଏ ଆଗ, ତାପରେ ଦେଖିବାର। ଆଉ କେତେ କ'ଣ ମୁଢ଼ି ତ ନିଶ୍ଚୟ ଦେଖାଯାଉଛି ଏଠି। ଅଙ୍ଗନବାଡ଼ିରୁ କେତେ ମିଳିଛି ଆଉ ଆମ ବୋଉ କେତେ ଦେଇଛନ୍ତି।
ଦେଖନ୍ତୁ, ରେଣୁ ବର୍ତ୍ତମାନ ସବୁ ଥୁଆ ଥୁଇରେ ଲାଗିଯାଇଛି। ଆଉ ଜିନିଷ ସବୁ ବହୁତ, ବିଶେଷ କରି ଏଇଟା ତ ସମସ୍ତଙ୍କୁ ଦିଆହେଉଛି ଜାଣିଥିବେ।
ଜିନିଷ ଆଣିବାକୁ ଯାଇଥିଲ।
ମୁଢ଼ି, ବାଦାମ ଖଜା ଆଉ ସୋଲା ବୁଟ। ଆଉ ଏ ତ ବାଇଗଣ ଆଣିଥିଲି ଘରୁ।
ଯେହେତୁ ଗାଁରେ ଆଣିକି ଲୋକ ଏଠି ଘରେ ତିଆରି ହେଉନି।
ବାଇଗଣ ଆମର ଲଗେଇଛି ନା କଣ?
ଆଉ ଶାଗ ତ ଖୁଡ଼ି ଯୋଡ଼େ ଦେଇଥିଲେ, ବୋଉ ଯୋଡ଼େ ଦେଇଥିଲେ, ଶୁଖୁଆ ଆଣିଛି। ଆଉ କ'ଣ ଏଇଟା କ'ଣ ଶୁଖୁଆ ପୋଡ଼ା? ଆଳୁଟା କାଇଁ?
ଏଇଠି ଆଳୁ ପୋଡ଼ା।
ଆଳୁ ପୋଡ଼ାଟା ଥୁଆ ହେଲା ଏଇଟା। ଆଉ ବେଷ୍ଟ ଆଇଟମଟା ଏଇଟା।
3-4 ଦିନ ଯିବ ଆମର।
ହଁ, ଗୋଟେ ଗୋଟେ ଦିନକୁ ଦେଢ଼ ଲେଖା ଦିନକୁ ଆଉ। ହଁ, ହଉ, ଆସୁ ଆଡ଼େ ପଢ଼ା ଛାଡ଼ିକି ପୁଅକୁ ଜଗିଛି। ମୁଁ ଆଡ଼େ ଏପଟକୁ ଟିକେ ଭିଡ଼ିଓ କରିବାକୁ ଆସିଲି, ତା ପଢ଼ା ବନ୍ଦ ହେଇଗଲା। ସୁମନ, ଏ ସୁମନ, କ'ଣ କରୁଛ ମ? ସୁମନ, ହାତ ହାତ ଖାନା ମ, ହାତ ଛାଡ଼ିଦିଅ, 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 ଛାଡ଼ିଦିଅ ହାତକୁ। ଆସୁ ଏକରକୁ ପଳେଇବା, ଆସୁ ଏକରକୁ। ତା ପାଖରେ ଶୋଇଲେ ସେ ଆଡ଼କୁ ଯାଉନି, ଜାଣିକି ଏକରକୁ ଆଉଛି।
ବର୍ତ୍ତମାନ ଆମର ସନ୍ଧ୍ୟା ଦିଆ ସରିଲା, ଆଉ ଟିକେ ଜଳଖିଆ ପ୍ରସ୍ତୁତ ହେଉଛି। ଯେହେତୁ ଆଜି ବର୍ଷା ପାଗକୁ ଟିକେ ଝାଲ ମୁଢ଼ି ନା?
ଝାଲ ମୁଢ଼ି ନା ଝାଲ ମଟର କରିବା?
ଝାଲ ମଟର ଗରମ, ବହୁତ ମଟର ଅଛି।
ମୁଢ଼ି ହବନି, ହଁ, ବାସ୍।
ଏତେ ମଟର ଅଛି, ଟିକେ ବେଶୀ କରିଦେବା। ଆଉ ଯାହା ବଳିବ ପଛେ କାଲି ମୁଢ଼ି ମିଶେଇ କରିଦେବା ନା। ଆଜି ମଟର ବହୁତ, ପିଆଜ, କାକୁଡ଼ି, ଟମାଟର, ଆଉ କ'ଣ ପକେଇବ? ସୋରିଷ ତେଲ ଟିକେ।
ସୋରିଷ ତେଲ ଟିକେ ପଡ଼ିବ, ଲେମ୍ବୁ ଟିକେ ପଡ଼ିବ, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ।
ଗୋଲମରିଚ ଗୁଣ୍ଡ ପକେଇବନି।
ଜିରା ଲଙ୍କା ଗୁଣ୍ଡ?
ନା, ଯିଏ ଯାହାର ଖାଇବ ସେ ତାର ପକେଇକି ଖାଇବ।
ଆଉ ଟମାଟୋ ପକେଇବ ଟିକେ।
ହୁଁ, ଟମାଟୋ ଟିକେ ପଡ଼ିବ ନା, ଭଲ ଲାଗିବ ଆଉ ଫେଣ୍ଟା ହବ। ଆଉ ମଟରଟା ସିଝିଛି ନା ଚାଖିଲନି? ତମେ ଯେଉଁ ଆନ୍ଧ୍ରା ମଟର ଆଣୁଛ, ଛାଡ଼ ଛାଡ଼। ହଉ, ଦେଖିବା ଫାଇନାଲ୍ ଲୁକ୍ଟା କେମିତି ହେଉଛି ଆଉ।
ଏଇଟା ମଟର ପଡ଼ିଗଲେ। ଧନିଆ ପତ୍ର ନାହିଁ କି?
ନା, ଧନିଆ ପତ୍ର ଆଉ ବର୍ଷା ଏଇ ଯେଉଁ ଖରାଦିନେ ଭଲ ଆସୁନି, ସେଥିପାଇଁ ମୁଁ କହୁନି। ଟମାଟୋ ପଡ଼ିଗଲା। ହଉ, ସେପଟେ ଚାହା।
ଲେମ୍ବୁ ଟିକେ ଚିପୁଡ଼ି ଦେବା ଅଳ୍ପ।
ଚା ବସି। ଆଜି ତ ଅମୁଲରେ ଚାହା ହେବ। ସାର୍ ଯେହେତୁ କ୍ଷୀର ଆଣିନାହାନ୍ତି, ବର୍ଷା ବି ଛାଡ଼ିଥିଲା ଟିକେ ମଝିରେ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଚାହା ନ ପିଇଲେ ହେବନି ତମର। ବାକି ତମେ ଆଜି ଖାଇଛ ନା? ମୁଁ ଆଉ କହିଲି ସାର୍ ଆଜି ଚାଖି ପାଇଲେନି ଝୋଳ ଫୋଳ, କଲରା ଭଜା ହେଇକା।
ମୁଁ ଖାଇବି।
ସାର୍ ଆଜି 9ଟା ବେଳକୁ ଖାଇଦେଇକି, ମୁଁ କହିଲି ଖାଇଦେଇକି ଯା, ଖାଇଦେଇକି ଯାଇଥିଲେ ବୋଲି ସିନା, ନହେଲେ ଇଟିଲି ଖାଇକି ଯାଇଥାନ୍ତ। ମୁଣ୍ଡ ଲାଞ୍ଜ ରହିଲା ମାନେ ନିଶ୍ଚିନ୍ତ ଆମର ଝୋଳ ହେବ। ମୋ ସାର୍ଙ୍କୁ ସଦାବେଳେ ମନା କରେ, ତମେ ଆଣିବନି ମୁଣ୍ଡ ଲାଞ୍ଜ। ସେ କହିବେ, ନ ଆଣିଲେ ଝୋଳ କେମିତି ହେବ ଟିକେ?
ମାଛର ମୁଣ୍ଡ ଲାଞ୍ଜ ତ ଅଛି ଆଉ।
ମାଛର ମୁଣ୍ଡ ଲାଞ୍ଜ ଝୋଳଟା ଟିକେ ଅଲଗା ଟେଷ୍ଟ ନା। ବର୍ତ୍ତମାନ ଦେଖନ୍ତୁ, ଝାଲ ମଟର ରେଡ଼ି ନା? ଆଉ କ'ଣ ପଡ଼ିବ? ଟମାଟୋ ଆଉ ଗୋଟେ ପକେଇଲନି ନା? ବେଶୀ ପକାନି।
ମାଛ ତ ଖାଉନି ମନେ ପଡୁନି।
ହଁ, ଚାଲ, ମୁଁ ଚାହା କରୁ।
ଲଙ୍କା ପକେଇ ଦେଇଥାନ୍ତା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବାଜିଯିବ ବୋଲେ।
ଭଲ ଲାଗିବ ତ ଏଇଟା ଟେଷ୍ଟ।
ହୁଁ, ପକେଇବ ତମ ଥରେ ପକେଇକି ଖା, ମୋ ଥରେ ପକାନି କି ଆସୁଥରେ ପକାନି। ଆମେ ତ ଲଙ୍କା ଆମର ପସନ୍ଦ ନୁହଁ। ହଉ, ତମେ ନେଇକି ଯାଅ, ମୋ ବି ରଖିଦିଅ, ନହେଲେ ମୁଁ ଚାହା କରିକି ଯାଉଛି। କାହିଁକି ଆଉ ହସୁନି? ମିଛଟା ତ ଆସୁ ଗୋଟେ।
ତୁ ଆସିନଥିଲୁ ବୋଲି ହସୁଥିଲା ସେ।
କ'ଣ ଦେଖିଲେ ତୁ? କ'ଣ ଏମିତି ଖାଇ ସବୁ ପକେଇଲୁଣୁ ପୁଅ ଜାଗାରେ?
ଆମେ ଚିକୁଟେ କୁଆ ଚିକୁଟେ କୁଆ।
ସୁମନ, ଟିକେ ହସିଦେଲୁ ନା? ମୁହଁ କେମିତି କରୁଛି? ତୁ ଏକା ଏକା ଖାଇଦଉଛୁ, ତାକୁ ଦଉନୁ, ସେ ମୁହଁ ଫଟେଇବନି ଆଉ କ'ଣ କରିବ?
ପଡୁଛି, ନହେଲେ ତାକୁ ଚଟେଇ ଦେଇଥାନ୍ତି।
ହୁଁ, ଚଟେଇଥାନ୍ତୁ। ସୁମନ, ସୁମନ,
ଓ।
ସୁମନ, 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 ଶୋଉନୁ? ତତେ ରାଗ ହଉଛି ଆସୁ। ସୁମନ କହୁଛି ପରୀକ୍ଷା ପାଠ ପଢ଼ି ଦେଇକି ଖାଉଛୁ କେତେ? ଗର ଗର ହଉଛି। ଦେଖିଲୁ, ଦେଖିଲୁ।
ଏ ଚିକୁ ଠେକୁଆ।
ମୋ ଚାହା ଟିକେ ଜଣେ ବଢ଼ିଆ ଟେଷ୍ଟ ହେଇଛି। ସେପଟେ ସାର୍ ପଢ଼ଉଛନ୍ତି ଆସୁକୁ, ତାଙ୍କର ଖିଆପିଆ ସରିଗଲା। ମୋର ଏଠି ବର୍ତ୍ତମାନ ଧରିକି ବସିଲି। ସୁମନ ତାର ଏଠି ଟିକେ ଗଡ଼ୁଛି। ତ କପଡ଼ା ଖାଇଲା, ଖାଲି କପଡ଼ା ଖାଇଲା। ଛାଡ଼ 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 ଦେ, ଛାଡ଼ ଦେ। ଛି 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 ଛି, ଗ ଗ ଗ ଗ। ସୁମନ ତ ୟା ଭିତରେ ଦୁଇଥର ଶୋଇଲାଣି, ଦୁଇଥର 5 ମିନିଟ୍ ଥରେ, ଆଉ ଥରେ 10 ମିନିଟ୍। ହଁ, ଠିକ୍ ଶୁଆଇ ଦେଇକି ଯାଇଥିବୁ ରୋଷେଇ ଘରକୁ, ପହଞ୍ଚିବୁ ହେଁ କିନି କାନ୍ଦ। ନିଦ କୁଆଡ଼େ ଯାଇଛି? ନିଦ ହଜି ଯାଇଛି, କିଏ ନେଇଯାଇଛି ନିଦ? ତୋତେ କଣ ନିଦ ମାଡ଼ୁନି? କଣ ମାଡ଼ୁନି କିରେ? ଆସି ତ ଏପଟେ ଖାଇ ବସିଛନ୍ତି ବାପ ପୁଅ। କ'ଣ ଆଳୁ ଭଲ ଲାଗୁଛି ଶୁଖୁଆ ପୋଡ଼ା?
ବଢ଼ିଆ ହେଇଛି, ଦେଶୀ ପୁରା।
ଟେଷ୍ଟ ଲାଗୁଛି ଖାଦ୍ୟ। ଆସୁର ତ ରୁଟି, ଆଉ ସେ ବର୍ତ୍ତମାନ ଡାଏଟିଂ କରୁଛି।
ରୁଟି, ମାଛ ମୁଣ୍ଡ ଝୋଳ।
ଝୋଳ ହେଇଛି ବୋଲି ତା ମନ ରୁଟି। ଯେଉଁଦିନ ଝୋଳ ହବ ସେଦିନ ରୁଟି ଖାଇବ, ଆଉ ଡାଲି ସନ୍ତୁଳା ଦିନ ଖାଇବନି। ଆଉ ସବୁଦିନ ଭାତ। ଜଲ୍ଦି ଜଲ୍ଦି ଖା, ମୋର ଆଉ ମାନେ
ଭୋକ ଆଣିବ।
ଏଇଟା କହିହେବନି।
ନା, ଆଳୁ ଖାଇବାକୁ ଛାଡ଼।
ଆଳୁ ଗୁଡ଼ାକୁ ଶୁଖୁଆ। ସୁମନ, ଶୁଖୁଆ ପୋଡ଼ା ଖାଇବୁ? ମା ଦେଇଛନ୍ତି ଶୁଖୁଆ ପୋଡ଼ା ଖାଇବୁ? ଶୁଖୁଆ ପୋଡ଼ା ଖାଇବୁ ନା ରୁଟି ଖାଇବୁ? ତୁ ପଖାଳ ଭାତ ଖାଇବୁ? ଗୁଗୁ, ଏ ଗୁଗୁ, ଗୁଗୁ, ସୁମନ, ଏ ସୁମନ, ଭାତ ଖାଇବୁ? ଗୁଗୁ, ଗୁଗୁ।